ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଚାନ୍ଦିପୁରରେ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଅନୁଧ୍ୟାନ ବିକଶିତ ସଂସ୍ଥା ତଥା ଆରଡିଓକୁ ଆଉ ଏକ ସଫଳତା ମିଳିଛି। ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ଚାନ୍ଦିପୁରରେ ସଫଳ ପରୀକ୍ଷଣ କରାଯାଇଛି। ଭାରତୀୟ ନୌସେନା ଏବଂ ଡିଆରଡିଓ ପକ୍ଷରୁ ମିଳିତ ଭାବେ ଏହି ପରୀକ୍ଷଣ କରାଯାଇଥିଲା। ଆକାଶରେ ଏକ ହେଲିକପ୍ଟର ଆଣ୍ଟିସିପ୍ ମିସାଇଲ୍ ବା ଜାହାଜ ବିଧ୍ୱଂସକାରୀ କ୍ଷେପଣାସ୍ତ୍ରକୁ ବଙ୍ଗୋପସାଗରରେ ଥିବା ଏକ ଟାର୍ଗେଟକୁ ନିକ୍ଷେପ କରାଯାଇଥିଲା। ଏହି ପରୀକ୍ଷଣଟି ସଫଳ ହୋଇଛି। ଭାରତୀୟ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହା ହେଉଛି ପ୍ରଥମ ଆଣ୍ଟିସିପ୍ ମିସାଇଲ୍, ଯାହାକୁ ଡିଆରଡିଓ ପକ୍ଷରୁ ଏହି ପରୀକ୍ଷଣକୁ ସଫଳ ହୋଇଥିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ତୈଳ ଏବଂ ରନ୍ଧନ ଗ୍ୟାସର ଦାମ ବୃଦ୍ଧି ନେଇ ଯୁବ କଂଗ୍ରେସର ବିକ୍ଷୋଭ। ତୈଳ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ ଯୁବ କଂଗ୍ରେସର ବିକ୍ଷୋଭ ହୋଇଛି। ଭଦ୍ରକ ଯୁବ କଂଗ୍ରେସ କମିଟି ପକ୍ଷରୁ ସହରରେ ଶୋଭାଯାତ୍ରା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଥାଶୀଘ୍ର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଦାବି କରାଯାଇଛି। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ତଥା ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଦର ବୃଦ୍ଧିକୁ ନେଇ ବିଭିନ୍ନ ସ୍ଲୋଗାନ ସହିତ ସହରରେ ଶୋଭାଯାତ୍ରା କରିଛନ୍ତି। ତୈଳ ଏବଂ ଗ୍ୟାସର ଅହେତୁକ ଦର ବୃଦ୍ଧି ପାଇଁ ସାଧାରଣ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାରଙ୍କ ଏଥିପ୍ରତି ନିଘା ନଥିବା ନେଇ ଯୁବ କଂଗ୍ରେସର ସଦସ୍ୟମାନେ କହୁଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାର ପ୍ରଥମ ନିଶାମୁକ୍ତି କେନ୍ଦ୍ର ଲାଗି ଏଏମ୍ୟୁର ସ୍ୱାକ୍ଷରିତ। ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ କେନ୍ଦୁଝର ଏବଂ ଜୀବନ ବିଶ୍ୱ ସେବା ସଂଘ ପକ୍ଷରୁ ବା ଭିଜିଏସ୍ ମଧ୍ୟରେ 15 ଶଯ୍ୟା ବିଶିଷ୍ଟ ନିଶାମୁକ୍ତି ଏବଂ ଥଇଥାନ କେନ୍ଦ୍ର ସ୍ଥାପନ ଏବଂ ପରିଚାଳନା ନିମନ୍ତେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜିଲ୍ଲା କଲେକ୍ଟରେଟ୍ ତଥା ମିନି କନଫରେନ୍ସରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦୁଝର ସିଡିଏସ୍ ଏବଂ ଭିଜିଏସ୍ର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦୁଝର ଜିଲ୍ଲାପାଳ ତଥା ଆଶିଷ ଠାକରେ ସାମାଜିକ ସୁରକ୍ଷା ପ୍ରଦାନ ଏବଂ ଅନ୍ୟାନ୍ୟ ବିଭିନ୍ନ ଯୋଜନାରେ ଶାରୀରିକ ଭିନ୍ନକ୍ଷମ ଲୋକଙ୍କ ସଶକ୍ତିକରଣ ଲାଗି ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ ଚଲାଯାଇଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାରାତାରିଣୀ ପୀଠର ହେଲା ନବକଳେବର। ନୂତନ ରୂପ ପାଇଛି ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠ। ଜିଲ୍ଲାର ସବୁ ରାସ୍ତା ଆଜି ଯାଇଛି ମା ତାରିଣୀଙ୍କ ପୀଠରେ। ଲୋକଙ୍କ ସୁଅ ଛୁଟୁଛି ରତ୍ନଗିରି ପାହାଡ଼କୁ, ମାଙ୍କ ଆସ୍ଥାନକୁ। ଗଞ୍ଜାମର ଆରାଧ୍ୟ ଦେବୀ ତଥା ମା ତାରାତାରିଣୀଙ୍କ ପୀଠର ଆଜି ହୋଇଛି କାୟାକଳ୍ପ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନବନିର୍ମିତ ମନୋରମ ମନ୍ଦିରର ଆଜି ହୋଇଛି ପ୍ରତିଷ୍ଠା ଉତ୍ସବ। ଗତ 5 ଦିନ ଧରି ଚାଲିଥିବା ପ୍ରତିଷ୍ଠା ଉତ୍ସବର ଆଜି ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆଜିର ଦିନଟିକୁ ଏକ ପବିତ୍ର ଦିନ ଭାବରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ଏବଂ ବିଶେଷ କରିକି ଗଞ୍ଜାମବାସୀର ମଙ୍ଗଳ କାମନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ସ୍ଥିତି ଜାହିର କଲା ମାଓ ସଂଗଠନ। ବାଲିଗୁଡ଼ା ଏବଂ ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଲାଗିଲା ପୋଷ୍ଟର। କିଛି ଦିନ ନୀରବତା ପରେ ବାଂଲାଦେଶରେ ମାଓ ସଂଗଠନ ପୁଣି ନିଜର ସ୍ଥିତି ଜାହିର କରିଥିବା ନେଇ ଜଣାପଡ଼ିଛି। ଜିଲ୍ଲାର ବାଲିଗୁଡ଼ା ଥାନା ତଥା ଲଣ୍ଡା ଗାଁ, ଖମଡ଼ ଗାଁ ଏବଂ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ କୁର୍ଦ୍ଦମଗଡ଼ ଅଞ୍ଚଳ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ବ୍ୟାନର ଜାରି କରାଯାଇଥିବା ନେଇ ଦେଖିବାକୁ ମିଳିଛି। ମେ 20 ତାରିଖରେ ଓଡ଼ିଶା ପୂର୍ବ ଏବଂ ଛତିଶଗଡ଼ରେ 24 ଘଣ୍ଟା ବନ୍ଦ ପାଳନ କରିବାକୁ ବ୍ୟାନର ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ମୁକୁନ୍ଦ କହର ହତ୍ୟାକାରୀ ପୋଲିସ କର୍ମଚାରୀଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଗାମୀ ଦିନ ପୋଲିସ ଏବଂ ସିଆରପିଏଫ୍ ଗୁଣ୍ଡାଙ୍କ ଅତ୍ୟାଚାର ଏବଂ ହତ୍ୟା ବିରୁଦ୍ଧରେ ସ୍ଥାନୀୟ ଜନତା ବିଦ୍ରୋହ ଆରମ୍ଭ କରନ୍ତୁ ବୋଲି ବ୍ୟାନରରେ ଉଲ୍ଲେଖ କରିଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାତିରୁ ଧାରଣାରେ ବସିଛନ୍ତି ଗାଁ ଲୋକ, କ୍ଷତିପୂରଣ ଦାବିରେ ଚାଲିଛି ପ୍ରତିବାଦ। ଅଜଣା ଗାଡ଼ି ଧକ୍କାରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କ୍ଷତିପୂରଣ ଦାବିରେ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଶବ ରଖି ପ୍ରତିବାଦ ଏବଂ ରାସ୍ତାରୋକ କରାଯାଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସିନ୍ଦିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି କିଛି ଘଟଣା। ଖବର ଅନୁଯାୟୀ, ସିନ୍ଦିଗୁଡ଼ା ଗାଁର ଯୁଧିଷ୍ଠିର ଭତରାଙ୍କ 8 ବର୍ଷର ପୁଅ ତଥା ହିମାଂଶୁ ଭତରା ତାଙ୍କ ସାଙ୍ଗେ ମହେଶା ଭତରା ସହିତ ମିଶି ସକାଳେ ସ୍କୁଲ ଯିବା ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ହିମାଂଶୁ ରକ୍ତାରକ୍ତ ହୋଇ ରାସ୍ତାରେ ପଡ଼ି ଛଟପଟ ହେଉଥିବା ସତ୍ତ୍ୱେ ଡ୍ରାଇଭର ଗାଡ଼ିକୁ ନେଇ ଚମ୍ପଟ ମଧ୍ୟ ମାରି ଦେଇଥିଲା। ପରବର୍ତ୍ତୀ ଖବର, ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା, ପୁଣି ରାଜ୍ୟକୁ ଫେରିବ ଗ୍ରୀଷ୍ମ ପ୍ରବାହ। ଦିନରୁ ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ଏବଂ 23 ତାରିଖରେ ପ୍ରବଳ ବର୍ଷା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କ କରାଇଛନ୍ତି ପାଣିପାଗ ବିଭାଗ।
ବିଶେଷ କରିକି ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହିବ। ଏହାକୁ ନେଇ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣି କେନ୍ଦ୍ର। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରଗରମ ରହିଛି ରାଜନୀତି। ଦଳକୁଛି ବ୍ରଜରାଜନଗର, ପ୍ରାର୍ଥୀଙ୍କ ପ୍ରଚାରରେ କମୁଛି ମଇଦାନ। ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛି ନିଜ ନିଜ ଦଳର ହେଭିୱେଟ୍ ନେତା। ବୃହତ୍ ବ୍ୟବଧାନରେ ବିଜୟ ହାସଲ ପାଇଁ ବିଜେଡି ପକ୍ଷରୁ ପ୍ରସ୍ତୁତ ହୋଇଛି ରଣନୀତି। ଷ୍ଟାର ପ୍ରଚାରକମାନେ ଗ୍ରାଉଣ୍ଡରେ ଆରମ୍ଭ କରିଦେଇଛନ୍ତି କଡ଼ା କସରତ। ଦଳୀୟ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବା ସହିତ ବିରୋଧୀ ରଣନୀତିକୁ ନେଇ ପାଣି ଫଟକା କରାଯିବ, ତାହାର କୌଶଳ କର୍ମୀଙ୍କୁ ବତାଇଛନ୍ତି ବରିଷ୍ଠ ବିଜେଡି ନେତା। ସେପଟେ ଶାସକ ଦଳକୁ ଟକ୍କର ଦେବା ପାଇଁ ଦୁଇ ବିରୋଧୀ ତଥା ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଦେଇଛନ୍ତି। ପରବର୍ତ୍ତୀ ଖବର, 5 ବର୍ଷର ଖର୍ଚ୍ଚ ହେବ 5500 କୋଟି। ମେଣ୍ଟେନାନ୍ସ ପାଇଁ ରାଜ୍ୟରେ ହେଉଛି ବିଦ୍ୟୁତ କାଟ। ଆଗକୁ ଉପଭୋକ୍ତାଙ୍କୁ ସଠିକ ଭାବରେ ବିଜୁଳି ସେବା ମିଳିବ। ରାଜ୍ୟରେ ଗ୍ରୀଷ୍ମ ଲହର ଜାରି ରହିଥିବାରୁ ବିଦ୍ୟୁତ କାଟ ନ କରିବା ପାଇଁ ବିତରକ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତି ବିଭାଗ। ମେ 1 ତାରିଖ ରାଜ୍ୟରେ ପାୱାର ସମସ୍ୟା ରହିବ ନାହିଁ ବୋଲି ଶକ୍ତି ସଚିବ କହିଛନ୍ତି। ବିଦ୍ୟୁତ ବିଭାଗର ସଂସ୍କାର ସଶକ୍ତ କରିବା ପାଇଁ ଦୀର୍ଘମାଦିଆ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିଲାଗି 5 ବର୍ଷ ଭିତରେ 5500 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ। ଶକ୍ତି ବିଭାଗରେ ଆସିବ ବଡ଼ ସଂସ୍କାର, ସୁଦୃଢ଼ ହେବ ଭିତ୍ତିଭୂମି, ରହିବ ନାହିଁ ପାୱାରର ସମସ୍ୟା। ପରବର୍ତ୍ତୀ ଖବର, 32ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ 32ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ଯୋଜନାକୁ କ୍ୟାବିନେଟର ଅନୁମୋଦନ ମିଳିଛି। ଇଡ୍କୋ ମାଧ୍ୟମରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ 1 ଲକ୍ଷ ଏକର ଜମିର ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ରାଜ୍ୟରେ ବିଭିନ୍ନ ଧରଣର ଶିଳ୍ପ ୟୁନିଟ୍ ପ୍ରତିଷ୍ଠା କରାଯାଇପାରିବ। ଏହା ରାଜସ୍ୱ ଏବଂ ନିଯୁକ୍ତି ସୃଷ୍ଟି କରିବାରେ ଏହା ସହାୟକ ପ୍ରମାଣିତ ହେବ। ଆସନ୍ତା 5 ବର୍ଷରେ ଲ୍ୟାଣ୍ଡ ବ୍ୟାଙ୍କ ପାଇଁ 856 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯିବ। ସେପରି ଉଚ୍ଛେଦ ହୋଇଛି ଡିଆରଡିଏ ବା ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା। ପରବର୍ତ୍ତୀ ଖବର, ଓଡ଼ିଶା ଜଳ ନିଗମକୁ ମିଳିଲା ଆନ୍ତର୍ଜାତୀୟ ପୁରସ୍କାର। ୱାଟର କର୍ପୋରେସନ ଅଫ୍ ଓଡ଼ିଶା ବା WATCOକୁ ମିଳିଛି ଆନ୍ତର୍ଜାତୀୟ ସମ୍ମାନ। WATCOକୁ ଗ୍ଲୋବାଲ ୱାଟର ଲିଡର ଆୱାର୍ଡ ତଥା 2022 ମିଳିଛି। ସ୍ପେନ୍ର ମାଦ୍ରିଦରେ ହେଉଥିବା ଗ୍ଲୋବାଲ ୱାଟର ସମିଟ୍ରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଗ୍ଲୋବାଲ ୱାଟର ଇଣ୍ଟେଲିଜେନ୍ସ ପକ୍ଷରୁ WATCOକୁ ସମ୍ମାନିତ କରାଯାଇଛି। 24 ଘଣ୍ଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପାଇଁ ମିଳିଛି ସମ୍ମାନ। ପୁରସ୍କାର ଗ୍ରହଣ କରିଛନ୍ତି ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପୁରୀରେ କାର୍ଯ୍ୟକାରୀ ହୋଇଥିବା ବେଳେ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଏହା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ଗୋଟିଏ ଫୋନ୍ କଲ୍ରେ ଘରେ ପହଞ୍ଚିଯିବ ଗରମ ଚା। ଗୋଟିଏ ଫୋନ୍ କଲ୍ରେ ଘରେ ପହଞ୍ଚିଯିବ ସୁସ୍ୱାଦୁ ଗରମ ଚା। ଓଡ଼ିଶାରେ ପ୍ରଥମ କରି ଏଭଳି ଏକ ନିଆରା କଲିଂ ଟିପ୍ ସପ୍ ରାଜଧାନୀରେ ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନ ରାସ୍ତାର ପରିମିତା ଫୁଡ୍ ସୋରୁମ୍ ସାମ୍ନାରେ ଏହି ସପ୍ଟି ଖୋଲାଯାଇଛି। ପୂର୍ବରୁ ସ୍ୱିଗି, ଜୋମାଟୋରେ ଆପଣ ଖାଦ୍ୟ ଅର୍ଡ଼ର କରୁଥିଲେ, ଏବେ କିନ୍ତୁ ରାଜଧାନୀ ଘର, ଅଫିସ୍ କିମ୍ବା ଯେକୌଣସି ସ୍ଥାନରେ ବସି ଚା ମଗାଇ ପିଇପାରିବେ। ଏକ ଅତ୍ୟାଧୁନିକ ପ୍ୟାକେଟ୍ 1 ଘଣ୍ଟା ପର୍ଯ୍ୟନ୍ତ ଗରମ ରଖୁଥିବା ଚାହା ପ୍ୟାକେଟ୍ ସହିତ ଗ୍ରାହକମାନେ ପେପର କପ୍ କିମ୍ବା ମାଟି ପାତ୍ର ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେଲା ମା ତାରାତାରିଣୀଙ୍କ ଭବ୍ୟ ମନ୍ଦିର। ଗଞ୍ଜାମ ଜିଲ୍ଲା ଆଜି ଉତ୍ସବ ମୁଖର ରହିଛି। ଜିଲ୍ଲାର ସବୁ ରାସ୍ତା ଆଜି ଯାଇ ପହଞ୍ଚି ଯାଇଛି ମା ତାରିଣୀଙ୍କ ପୀଠରେ। ଲୋକଙ୍କ ସୁଅ ଛୁଟୁଛି ରତ୍ନଗିରି ପାହାଡ଼କୁ, ମାଙ୍କ ଆସ୍ଥାନକୁ। ଗଞ୍ଜାମର ଆରାଧ୍ୟ ଦେବୀ ତଥା ମା ତାରିଣୀଙ୍କ ପୀଠର ଆଜି ହୋଇଛି କାୟାକଳ୍ପ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନବନିର୍ମିତ ମନୋରମ ମନ୍ଦିରର ଆଜି ହୋଇଛି ପ୍ରତିଷ୍ଠା ଦିବସ। ପବିତ୍ର ମନ୍ତ୍ରଧ୍ୱନିର ଉଚ୍ଚାରଣ ତଥା ମଙ୍ଗଳ ବାଦ୍ୟରେ ନିଦାଦ୍ରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗତ 5 ଦିନ ଧରି ଚାଲିଥିବା ପ୍ରତିଷ୍ଠା ଉତ୍ସବର ଆଜି ମଧ୍ୟ ସମ୍ପନ୍ନ କରାଯାଇଛି। ପରବର୍ତ୍ତୀ ଖବର, ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5:30ରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ଲୋକସେବା ଭବନରେ ଆୟୋଜିତ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ହେବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ଏ ବୈଠକରେ 11ଟି ବିଭାଗର 29ଟି ପ୍ରକଳ୍ପ ଉପରେ ମୋହର ବାଜିପାରେ। ବିଶେଷ କରିକି ଶିଳ୍ପ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଜଳ ସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ ଏବଂ ରାଜସ୍ୱ ବିଭାଗର କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମଧ୍ୟ ମୋହର ବାଜିବା ନେଇ ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 2 ଦିନ ବର୍ଷା ଏବଂ ରବିବାରଠାରୁ ପୁଣି ବଢ଼ିବ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଖସିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ତଳେ ରହିଛି।
ଆସନ୍ତା 3 ଦିନ ଏହି ପାଗ ରହିବ, କିନ୍ତୁ ଏହାପରେ ତାପମାତ୍ରା ବଢ଼ିପାରେ। କିନ୍ତୁ ଏହାପରେ ତାପମାତ୍ରା ବଢ଼ିବା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ଆଞ୍ଚଳିକ ପାଣିପାଗ ବିଭାଗ ଏହାର ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ 2 ଦିନ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବାରାଣାସୀ କୋର୍ଟରେ ଦାଖଲ ହେବ ସର୍ଭେ ରିପୋର୍ଟ। ଜ୍ଞାନବାପୀ ମସଜିଦ୍ ମାମଲାରେ ବାରାଣାସୀ ସ୍ଥାନୀୟ କୋର୍ଟରେ ପୁଣି ଶୁଣାଣି ହେବ। କୋର୍ଟରେ କମିଶନର ସର୍ଭେ ରିପୋର୍ଟ ପ୍ରଦାନ କରିବାରୁ 2 ଦିନ ସମୟ ମଧ୍ୟ ମାଗିଥିଲେ। ଏହି ସମୟ ଆଜି ପୂରଣ ହୋଇଯାଉଛି। କୋର୍ଟ ଖୋଲିବା ପରେ ଆଡଭୋକେଟ୍ କମିଶନର ସର୍ଭେ ରିପୋର୍ଟ ଦାଖଲ କରିବେ। ଏହା ସହିତ ସ୍ଥାନୀୟ କୋର୍ଟରେ ଆଉ ଦୁଇଟି ଆବେଦନ ଉପରେ ମଧ୍ୟ ଶୁଣାଣି କରାଯିବ। ଆଜି ଆବେଦନ କୋର୍ଟ କମିଶନର ଜ୍ଞାନବାପୀଠାରୁ ମିଳିଥିବା ଶିବଲିଙ୍ଗକୁ ପୂଜା କରିବାକୁ ଅନୁମତି ମାଗିଛନ୍ତି। ଏହା ସହିତ ଅନ୍ୟ ଏକ ଆବେଦନରେ ସେଠାରେ ପଡ଼ିଥିବା ଆବର୍ଜନା ଏବଂ ଭଗ୍ନାବଶେଷ ହଟାଇବାକୁ ମଧ୍ୟ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପ୍ରସ୍ତାବରେ ସୀମିତ ସୋଲାର PWS। ରାଜ୍ୟର ବନ୍ୟା ଏବଂ ବାତ୍ୟା ପ୍ରପୀଡ଼ିତ ଉପକୂଳବର୍ତ୍ତୀ 9ଟି ଜିଲ୍ଲାର ପାଇପ୍ ଜଳ ଯୋଗାଣ ପ୍ରକଳ୍ପରେ ବିଦ୍ୟୁତ୍ ସହିତ ସୋଲାର ପମ୍ପ ସ୍ଥାପନ ପ୍ରସ୍ତାବକୁ ପ୍ରସ୍ତାବ ଦିଆଯାଇଥିଲା। ଏଥିପାଇଁ ପଞ୍ଚାୟତରାଜ ବିଭାଗକୁ 2019 ମେ ମାସରେ ରାଜ୍ୟ ଗ୍ରାମ ଜଳ ଯୋଗାଣ ଏବଂ ପରିମଳ ବିଭାଗର ଇଞ୍ଜିନିୟର ଅନ୍ ଚିଫ୍ ପ୍ରସ୍ତାବ ଦେଇଥିଲେ। ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀର 4315 ପ୍ରକଳ୍ପ ପାଇଁ ୱାଟର ବ୍ୟାଙ୍କଠାରୁ ଅନୁମୋଦନ ପାଇଁ 345.20 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ କରାଯିବ। ପ୍ରତ୍ୟେକ ପ୍ରକଳ୍ପ ପିଛା 0.08 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଅଧିକାରୀଙ୍କ ସୁରକ୍ଷାରେ ନକଲି ଶିକ୍ଷକ। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ବା DET ପକ୍ଷରୁ ତାଲିକାଭୁକ୍ତ ପ୍ରାୟ 400 ନକଲି ଶିକ୍ଷୟିତ୍ରୀ ଏବଂ ଶିକ୍ଷକଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେମାନେ ବିଭାଗୀୟ ଅଧିକାରୀମାନଙ୍କ ଛତ୍ରଛାତ୍ରୀମାନେ ତଳେ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମିଳୁଥିବା ବୋଲି ଚେତାବନୀକୁ ମଧ୍ୟ ସମ୍ପୃକ୍ତ ଶିକ୍ଷକମାନେ ଖାତିର କରୁନାହାନ୍ତି। ଫଳରେ ନକଲି ଶିକ୍ଷକ ଏବଂ ସରକାରୀ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ବୋଲି ମତ ପ୍ରକାଶ ପାଇଛି। ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ପଛୁଆ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ମଧ୍ୟ ନୀତି ପ୍ରଣୟନ କରୁଛନ୍ତି। ପରବର୍ତ୍ତୀ ଖବର, ଉଦ୍ଘାଟନ ହେଲା ଦୁଇଟି ନୂତନ ଅଗ୍ନିଶମ ସେବା କେନ୍ଦ୍ର। ରାଜ୍ୟର 314ଟି ବ୍ଲକରେ ଗୋଟିଏ ଲେଖା ଅଗ୍ନିଶମ ସେବା କେନ୍ଦ୍ର ସ୍ଥାପନ ପାଇବା ନେଇ ରାଜ୍ୟ ସରକାର ଏକ ବଡ଼ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଓଡ଼ିଶା ଅଗ୍ନିଶମ ସେବା ଦ୍ୱାରା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ନିମନ୍ତେ ଚିତ୍ରକୋଣ୍ଡା ଏବଂ ମୟୂରଭଞ୍ଜର କୋଳିଅଣ୍ଡା ବ୍ଲକ ଅଧୀନ ଚାନ୍ଦୁଆରେ ଅଗ୍ନିଶମ କେନ୍ଦ୍ରର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ଏହି ଦୁଇଟି କେନ୍ଦ୍ର ସ୍ଥାପନ ସହିତ ସାରା ରାଜ୍ୟରେ ଗୋଟିଏ ଲେଖା ଅଗ୍ନିଶମ କେନ୍ଦ୍ର ମଧ୍ୟ ସ୍ଥାପନର ଲକ୍ଷ୍ୟ ପୂରଣ ହୋଇଥିବା ନେଇ ସରକାର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ସୁସ୍ଥ ହେଲେ 15 ଜଣ ଆକ୍ରାନ୍ତ। ରାଜ୍ୟରେ ଆଉ 15 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,79,040 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 7 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ କଟକ ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି କନ୍ଧମାଳ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟେଷ୍ଟଫୁଲ୍ ସଂଖ୍ୟା ମଧ୍ୟ 2 ରହିଛି। ପରବର୍ତ୍ତୀ ଖବର, ମେ 22ରୁ ଗୋଟିଏ ହେବ ଦିଲ୍ଲୀର 3ଟି ନଗର ନିଗମ, ଅଧିସୂଚନା ଜାରି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏକ ଅଧିସୂଚନା ଅନୁସାରେ ଦିଲ୍ଲୀ ନଗର ନିଗମ ଅଧିନିୟମ 2022 ଲାଗୁ ହେବା ସହିତ ଦିଲ୍ଲୀର 3ଟି ନଗର ନିଗମକୁ 22 ମେକୁ ଗୋଟିଏ ନଗର ନିଗମ କରାଯିବ। ଦିଲ୍ଲୀ ନଗର ନିଗମ ସଂଶୋଧନ 22 ମେକୁ ଲାଗୁ ହେବ। ଏ ଅନୁସାରେ ଦିଲ୍ଲୀର 3ଟି ନଗର ନିଗମ ତଥା ଉତ୍ତର DGMC, ଦକ୍ଷିଣ CDM ଏବଂ ପୂର୍ବ DMC ମଧ୍ୟ ହୋଇଯାଇଛି। ଏହି ପଦକ୍ଷେପ 5 ଏପ୍ରିଲରେ ମଧ୍ୟ ରାଜ୍ୟସଭା ଦ୍ୱାରା ଦିଲ୍ଲୀ ନଗର ନିଗମ ସଂଶୋଧନ ବିଧେୟକ ଏବଂ 2022କୁ ପାଖାପାଖି ଏକ ମାସ ପରେ ମଧ୍ୟ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ନବମ ପରୀକ୍ଷାକୁ ମଧ୍ୟ ଆସିଲେ ନାହିଁ 15,000 ଛାତ୍ରଛାତ୍ରୀ। ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷାରେ ଉପସ୍ଥାପନ ହାର ଗଣଶିକ୍ଷା ବିଭାଗର ମୁଣ୍ଡ ବାଧ୍ୟ ମଧ୍ୟ ଚଳାଇଛି। ନବମ ଶ୍ରେଣୀରେ ମଧ୍ୟ ପାଖାପାଖି 15,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିବା ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବୋର୍ଡ଼ ମଧ୍ୟ ଦର୍ଶାଇଛନ୍ତି। ମାତ୍ର ବୋର୍ଡ଼ ଦର୍ଶାଇଥିବା ତଥ୍ୟ ଅନୁଯାୟୀ ନବମ ଶ୍ରେଣୀରେ HSCର 14,935 ଜଣ ଏବଂ ମଧ୍ୟମରେ 129 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇନାହାନ୍ତି। ଶିକ୍ଷାବିତ୍ ତଥା ଡକ୍ଟର ସୁଭାଷ ପାତ୍ରଙ୍କ କହିବା ଅନୁଯାୟୀ ବିଗତ 2 ବର୍ଷ ହେବ କରୋନା ପାଇଁ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରୁ ମଧ୍ୟ ଦୂରେଇ ରହିଲେ। ଯଦି ଅନଲାଇନ୍ ବ୍ୟବସ୍ଥା ଉପଲବ୍ଧ କରାଗଲା, ଏହା ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ମଧ୍ୟ ପହଞ୍ଚି ପାରିଲା ନାହିଁ। ପରବର୍ତ୍ତୀ ଖବର, ଜାଗା ମିଶନରେ ଯୋଗାଉଛି ମୌଳିକ ସୁବିଧା। ଚଳିତ ବର୍ଷ ଶେଷ ସୁଦ୍ଧା ଭୁବନେଶ୍ୱର ବସ୍ତିମୁକ୍ତ ସହର ହେବ। ସହରରେ ଥିବା 436ଟି ବସ୍ତିକୁ ଜାଗା ମିଶନରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି। ଏହାକୁ ଆଦର୍ଶ କଲୋନୀ ପରିଣତ କରାଯିବ। ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 135ଟି ବସ୍ତିର ଚେହେରା ବଦଳି ସାରିଥିବା ବେଳେ ଏଗୁଡ଼ିକୁ ଏବେ ବିଏମ୍ସି ପକ୍ଷରୁ ଆଦର୍ଶ କଲୋନୀ ଭାବେ ଘୋଷଣା କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ବାକି 301 ବସ୍ତିକୁ ଆଦର୍ଶ କଲୋନୀ ମଧ୍ୟ ଘୋଷଣା କରାଯିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଏମ୍ସିକୁ ମଧ୍ୟ ଲକ୍ଷ୍ୟ କରାଯାଇଛି। ଏହାକୁ ଆଧାର କରିକି ବିଏମ୍ସି ବର୍ତ୍ତମାନ ମଧ୍ୟ ବିଭିନ୍ନ ବସ୍ତିରେ ରୂପାନ୍ତରଣ କାର୍ଯ୍ୟକୁ ମଧ୍ୟ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ଚିଦାମ୍ବରମଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବା ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ ତଥା କଂଗ୍ରେସ ନେତା କାର୍ତ୍ତିକ ଚିଦାମ୍ବରମଙ୍କ ଘରେ ସିବିଆଇ ରେଡ୍ କରିଛି। ପୂର୍ବରୁ ଚାଲିଥିବା ବେଆଇନ ଅର୍ଥ କାରବାର ଆଜି ସକାଳୁ ହଠାତ୍ କାର୍ତ୍ତିକ ଚିଦାମ୍ବରମଙ୍କ ଘର ଏବଂ ଅଫିସ ସମେତ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଛନ୍ତି ସିବିଆଇ। ଚେନ୍ନାଇ, କର୍ଣ୍ଣାଟକ, ଦିଲ୍ଲୀ, ଓଡ଼ିଶା ସମେତ କାର୍ତ୍ତିକଙ୍କ ମୋଟ 9ଟି ଠିକଣା ସ୍ଥାନରେ ରେଡ୍ କରାଯାଉଛି। ସୂଚନା ଅନୁସାରେ ଚାଇନିଜ୍ ଭିସା ନେଇ ଚାଲିଛି ମଧ୍ୟ ଚଢ଼ାଉ। ପରବର୍ତ୍ତୀ ଖବର, ନେପାଳର ଲୁମ୍ବିନୀ ସ୍ଥିତ ମାୟାଦେବୀ ମନ୍ଦିର ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦିନିକିଆ ଲୁମ୍ବିନୀ ଗସ୍ତ ଅବସରରେ 2022 ମସିହା ମେ 16ରେ ନେପାଳର ଲୁମ୍ବିନୀରେ ଥିବା ମାୟାଦେବୀ ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ନେପାଳର ପ୍ରଧାନମନ୍ତ୍ରୀ ମାନ୍ୟବର ଶେଖ ବାହାଦୁର ଦେଉବା ଏବଂ ତାଙ୍କ ପତ୍ନୀ ଡକ୍ଟର ଅର୍ଜୁ ରାଣା ଦେଉବା ରହିଥିଲେ। ନେତାମାନେ ମନ୍ଦିର ପରିସରରେ ଥିବା ଚିହ୍ନିତ ପ୍ରସ୍ତରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ଯାହାକି ଭଗବାନ ବୁଦ୍ଧଙ୍କ ପ୍ରକୃତ ଜନ୍ମସ୍ଥାନକୁ ସୂଚାନ କରିଥାଏ। ସେମାନେ ବୌଦ୍ଧ ରୀତିନୀତି ଅନୁଯାୟୀ ଆୟୋଜିତ ପୂଜାରେ ମଧ୍ୟ ଯୋଗ ଦେଇଥିଲେ। ଦୁଇ ପ୍ରଧାନମନ୍ତ୍ରୀ ମନ୍ଦିର ନିକଟରେ ଅବସ୍ଥାପିତ ଅଶୋକା ସ୍ତମ୍ଭ ନିକଟରେ ମଧ୍ୟ ଦୀପ ଜାଳିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.